ବନ୍ଧୁଗଣ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ କୌଣସି ବ୍ୟକ୍ତି ଉପରେ ପ୍ରସନ୍ନ ହେଲେ ତାଙ୍କର କୃପା ବର୍ଷାଇଥାନ୍ତି। କିନ୍ତୁ ଶନିଦେବଙ୍କ କୁଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ସମସ୍ୟାମାନ ଆସିଥାଏ। ତେବେ ଆଜି ରାତିଠାରୁ କିଛି ରାଶିଙ୍କ ଉପରେ ଭଗବାନ ଶନିଦେବ ଧନ ଲୁଟାଇବେ। ଶନିଙ୍କ କୃପାରୁ ଏମାନଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବାକୁ ଯାଉଅଛି। ଜୁନ 14 ଠାରୁ 20 ଯାଏ ଏହି ରାଶିଙ୍କୁ ମିଳିବାକୁ ଯାଉଅଛି ବଡ଼ ଖୁସି ଖବର। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବରେ। ବୃଷ ରାଶି, ଆଗାମୀ ସମୟ ଭଲ ରହିବ। ବନ୍ଧୁଙ୍କ ସହ ବୁଲିବାକୁ ଯିବେ। ଯେଉଁମାନଙ୍କର ବିବାହ ହେଉନଥିଲା, ସେମାନଙ୍କର ବିବାହର ଯୋଗ ରହିଛି। ଘର ପରିବାରରେ ସୁଖର ବୃଦ୍ଧି ହେବ। ଜୀବନସାଥୀଙ୍କ ସହଯୋଗ ପାଇବେ। ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମକର ରାଶି, ଶନିଦେବଙ୍କ କୃପା କାରଣରୁ ଆପଣଙ୍କର ଅଧୁରା କାମ ପୂରା ହେବ। ଯେଉଁମାନଙ୍କର ବିବାହ ହେଉନଥିଲା, ବିବାହ ହେବାକୁ ଯାଉଛି। ସନ୍ତାନଙ୍କଠାରୁ ଖୁସି ଖବର ପାଇବେ। ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଭଗବାନ ଶନିଙ୍କ କୃପାରୁ ମାନସମ୍ମାନ ସମାଜରେ ବୃଦ୍ଧି ପାଇବ। ଅଚାନକ ଧନ ଲାଭ ହେବ। ଜୀବନରେ ଅନେକ କଳହ ସଫଳତା ପାଇବେ। ବିଜନେସରେ ଅଧିକ ଲାଭ ପାଇବେ। ଦମ୍ପତିମାନେ ନିଃସନ୍ତାନ ଥିଲେ, ସେମାନେ ଏବେ ସନ୍ତାନ ସୁଖ ପାଇବେ। କନ୍ୟା ରାଶି, ଆପଣଙ୍କ ପାଇଁ ପ୍ରଭୁ ଶନିଙ୍କ କୃପା ରହିବ। ବେପାରରେ ଶୁଭ ଖବର ପାଇବେ। ନୂଆ ଘର, ଗାଡ଼ି ବା ସୁନା ଜିନିଷ କିଣିପାରନ୍ତି। ସେୟାର ବଜାରରେ ନିବେଶ କରିଲେ ଲାଭବାନ ହେବେ। ସନ୍ତାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ସିଂହ ରାଶି, ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ରାଜନୀତି ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ମାନସମ୍ମାନ ମିଳିବ। ଚାକିରିରେ ପ୍ରମୋସନ ମିଳିବ, ଯାହାଫଳରେ ଅଧିକ ସଞ୍ଚୟ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରିବେ। ଧନୁରାଶି, ଭଗବାନ ଶନିଙ୍କ କୃପାରୁ ଶୁଭ ଖବର ପ୍ରାପ୍ତ ହେବ। ସମାଜରେ ମାନସମ୍ମାନ ବଢ଼ିବ। ପୂର୍ବରୁ ଅଟକିଥିବା କାମ ସୁରୁଖୁରୁରେ ଶେଷ ହେବ। ଟଙ୍କା ପଇସା କୌଣସି ଜାଗାରେ ଅଟକିଥିଲେ ତାହା ଫେରି ପାଇବେ। ପରିବାରର ସହଯୋଗ ପାଇବେ। କୁମ୍ଭ ରାଶି, ମନ ମୁତାବକ ଚାକିରି ପାଇବେ। ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ମନ ମୁତାବକ ଚାକିରି ମିଳିବ। ବେରୋଜଗାରଙ୍କୁ ଚାକିରି ମିଳିବ। ବେପାରରେ ଅଧିକରୁ ଅଧିକ ଲାଭ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, କାରଣ ଆମର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶନିଦେବ।